ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିମନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଆହା, ସେ ଅପୂର୍ବ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ଦେବଦୁର୍ଲଭ ଦୃଶ୍ୟ। ପ୍ରଭୁ ଆଜି ଆଗମନ କରୁଛନ୍ତି। ଶ୍ରୀମନ୍ଦିରରୁ ବାହାରି ଆସୁଛନ୍ତି ରାମକୃଷ୍ଣ। ଉଲାର ସେବକ, ବୈଜନ୍ତ୍ରୀ ସେବକ, ସମ୍ପୃକ୍ତ ସେବକମାନେ ରହିଛନ୍ତି ସମ୍ମୁଖ ଭାଗରେ ଚତୁଃପାର୍ଶ୍ୱରେ। ଗୋଟିଏ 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 ଶ୍ରୀମନ୍ଦିରରୁ ବାହାରିଲେ ଆଜି କୁଆଡ଼େ ନା ଚନ୍ଦନ ଜାତ ଜଳକ୍ରୀଡ଼ା କରିବାକୁ ମହାପ୍ରଭୁଙ୍କର ଇଏ ଯାତ୍ରା। ପ୍ରଭୁ ଆସିଗଲେ 22 ପାବଛରେ। ଚକ୍ରଙ୍କୁ କହିଲେ, ତୁମେ ଆଗେ ଆଗେ ଚାଲ ଚକ୍ର, ତୁମେ ଆଗେ ଆଗେ ଚାଲ। ଏ ଛତାର ସେବକ, ଏ ତୁମେ ବି ଆଗରେ ଚାଲ। ଏ ସମସ୍ତ ସେବକଙ୍କୁ ଡାକି, ଭକ୍ତଙ୍କୁ ଡାକି, ସାଧୁ ସନ୍ତଙ୍କୁ ଡାକି, ବାବାଜୀ ବୈଷ୍ଣବକୁ ଡାକି ନିଜେ ପ୍ରଭୁ ଭଗବତୀଙ୍କ ସହିତ ଆଗମନ କରୁଛନ୍ତି। ଆଗେ ଆଗେ ଚାଲିଛନ୍ତି ରାଧାକାନ୍ତ ମଠର ବାବାଜୀ ବୈଷ୍ଣବମାନେ, ତା ସହିତ ଅନ୍ୟାନ୍ୟ ଅନେକ ମଠର ବାବାଜୀ ବୈଷ୍ଣବମାନେ ଅଛନ୍ତି, ସାଧୁ ସନ୍ତମାନେ ଅଛନ୍ତି। ମଦନ ସୁନ୍ଦର ଆସୁଛନ୍ତି ସେଇ 22 ପାବଛର ଗୁମୁଟକୁ ପ୍ରବେଶ କରୁଛନ୍ତି ମଦନ ସୁନ୍ଦର। ବିମାନଟି ଦେଖନ୍ତୁ କେତେ ସୁସଜ୍ଜିତ ବିମାନ, ଯେଉଁ ବିମାନରେ ଆଗମନ କରୁଛନ୍ତି ପ୍ରଭୁ। କେଉଁଠାକୁ ଆସୁଛନ୍ତି ପ୍ରଭୁ ନା ପବିତ୍ର ନରେନ୍ଦ୍ର ପୁଷ୍କରିଣୀ। ଚନ୍ଦନ ଯାତ୍ରା ପ୍ରଭୁଙ୍କର ଆଲଟ ଲାଗି, ଚାମର ଲାଗି ଗୋଟେ ମୟୂର ପୁଚ୍ଛ ଦେଖୁଛୁ, ସେଥିରେ ବି ମଧ୍ୟ ପ୍ରଭୁଙ୍କୁ ବିଞ୍ଚି ଦିଆଯିବ। ବିମାନ ଯେତେବେଳେ ବାହାରି ପଡ଼ୁଛନ୍ତି, ନନ୍ଦାବର୍ତ୍ତ ପାବଚ ଦେଇ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ମହାଜନ ସେବକ, ଏକାଏକ ସେବକ ମଧ୍ୟ ମଧ୍ୟ ଭାଗରେ ଭଗବତୀ ମଦନ ସୁନ୍ଦରଙ୍କର ପାଖରେ ଅଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ବିମାନ ବଳୁ ସେବକ ସମ୍ମୁଖ ଭାଗରେ 2 2 4 ଜଣ ସ୍କନ୍ଦରେ ଧାରଣ କରିଛନ୍ତି, ପଶ୍ଚାତ ଭାଗରେ 2 2 4 ଜଣ ବିମାନ ବଳୁ ସେବକ ଅଛନ୍ତି, 3 3 ଜଣ ପଛରେ ଅଛନ୍ତି। ଅର୍ଥାତ୍ 3 3 6, ଇଏ 4 10, 10 ଜଣ ବିମାନ ବଳୁ ସ୍କନ୍ଦରେ ଧାରଣ କରିଛନ୍ତି ବିମାନକୁ। ଗୋଟିଏ ଗୋଟିଏ ପ୍ରଭୁ ତାଙ୍କର ଯେଉଁ କୁହାଯାଏ, ଦେଖ ଗୋ ରାଧା ମାଧବ ଚାଲି, ରାଧା ମାଧବ ଚାଲି। ଆଗେ ଆଗେ ଆସୁଛନ୍ତି କିଏ ନା ରାମ ଏବଂ କୃଷ୍ଣ। ରାମକୃଷ୍ଣ ସର୍ବାଗ୍ରେ, ସିଏ ଆଗେ ଆଗେ ଆସିବେ। ଆଗେ ମଧ୍ୟ ଚାପ ଖେଳରେ ପ୍ରଭୁ ରାମକୃଷ୍ଣ ମଧ୍ୟ ଆଗ ଡଙ୍ଗାରେ ବସିବେ। ପ୍ରଥମେ ରାମକୃଷ୍ଣଙ୍କୁ ଛାଡ଼ିଦେବା ପରେ ପ୍ରଭୁ ନିଜେ ପଛରେ, ମଦନ ସୁନ୍ଦର ମଦନ ମୋହନ ଭଗବତୀଙ୍କ ସହିତ ତାଙ୍କର ଆସିବେ। ଇଏ ଆସୁଛନ୍ତି ଆଜି। ଦେଖନ୍ତୁ, ମଣି ବିମାନରେ ପ୍ରଭୁ ବସିଛନ୍ତି, ସଜ୍ଜିତ ସୁସଜ୍ଜିତ। ଇଏ ଚନ୍ଦନକୁ ଯିବା ସମୟର ବେଶ ଦେଖୁଛନ୍ତି ଏବଂ ଯେତେବେଳେ ଚନ୍ଦନରୁ ଆସନ୍ତି, ଚନ୍ଦନ ମଣ୍ଡପରେ ମଧ୍ୟ ପ୍ରଭୁଙ୍କର ବେଶ ସଜ୍ଜିତ ବେଶ ହେଇଥାଏ। ଏପଟେ ମଦନ ସୁନ୍ଦର, ଏପଟେ ରାମକୃଷ୍ଣ, ଉଭୟ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଆଜିର ଇଏ ସୌଭାଗ୍ୟ, ଦୁଇଟି ସୁଦର୍ଶନ ଚକ୍ର ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଆମେ ଦେଖୁଛେ ଯେଉଁ ଦୃଶ୍ୟ, ସିଏ ହେଉଛି ଭଗବାନଙ୍କର ପବିତ୍ର ବଡ଼ଦାଣ୍ଡରେ ପ୍ରଭୁ ନିଜେ ତାଙ୍କର ପଟୁଆର ନେଇକି ଆସୁଛନ୍ତି। ଚନ୍ଦନ ପଟୁଆର, ଚନ୍ଦନ ଯାତ୍ରାକୁ ପ୍ରଭୁ ବିଜେ କରୁଛନ୍ତି। ନନ୍ଦା ଭଦ୍ରା ସେପଟେ ଅପେକ୍ଷା କରିକି ରହିଥିବେ, ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ଚତୁଃପାର୍ଶ୍ୱରେ ସେ ତାଙ୍କର ସହିତ ମଧ୍ୟ ଆସୁଛନ୍ତି। ପ୍ରତ୍ୟେକଙ୍କ ମନରେ ଭକ୍ତି ଶ୍ରଦ୍ଧା ରହିଛି, ପ୍ରତ୍ୟେକଙ୍କ ମନର ଉଲ୍ଲାସିତ ମନ ନେଇ ସେ ଯାତ୍ରା କରୁଛନ୍ତି ପ୍ରଭୁଙ୍କ ସହିତ। କେବଳ ଏଇ ପରମ ପବିତ୍ର ପାବନ କ୍ଷେତ୍ରରେ ଭକ୍ତ ଭଗବାନଙ୍କ ସହିତ ଯିବାର ସୌଭାଗ୍ୟ ଅର୍ଜନ କରିଥାଏ। ଆଜି ନିଜେ ଚାହୁଁଛନ୍ତି ପ୍ରଭୁ, ସେବକ ଭକ୍ତ ସାଧୁ ସନ୍ଥମାନେ ମଧ୍ୟ ସମସ୍ତେ ଯାଉଛନ୍ତି। ଚକ୍ର ଦେଖନ୍ତୁ, ଫୁଲମାଳ ପିନ୍ଧି ଚକ୍ର ମଧ୍ୟ ସଜିତ ହେଇଛନ୍ତି। ସର୍ବାଗ୍ରେ ଦୁବ ମଧ୍ୟ ଦେଖୁଛନ୍ତି। ସୁଦର୍ଶନ ଚକ୍ର, ଇଏ ରୌପ୍ୟ ଚକ୍ର, ଯେଉଁ ଚକ୍ର ନବକଳେବର ସମୟରେ ଯାତ୍ରା କରନ୍ତି ଯାତ୍ରାର ସର୍ବାଗ୍ରେ, ଆଜି ବି ମଧ୍ୟ ସର୍ବାଗ୍ରେ ଚକ୍ର ରହିଛନ୍ତି। ଲେଙ୍କା ସେବକ ତାଙ୍କୁ ଧରିଛନ୍ତି। ଜଣେ ବାବାଜୀ ବୈଷ୍ଣବ ପ୍ରଣାମ କଲେ ଚକ୍ରଙ୍କୁ। ଭକ୍ତମାନେ ସେ ବଡ଼ଦାଣ୍ଡରେ ଭୂମିଷ୍ଠ ପ୍ରଣାମ ମଧ୍ୟ କରୁଛନ୍ତି। ପ୍ରଭୁଙ୍କର ପଟୁଆର ଦେଖୁଛନ୍ତି କେଉଁଠି ପହଞ୍ଚିଛି ନା ରଥକଳା ସନ୍ନିକଟ ନିକଟବର୍ତ୍ତୀ। ପ୍ରଭୁଙ୍କର ରଥକଳା ପ୍ରତିଦିନ ଟିକେ ଆଖି ପକେଇଦେବେ ପ୍ରଭୁ, କେତେ ଦୂର ଚାଲିଛି ରଥ। ରଥକୁ ଦେଖି ଟିକେ ଖୁସି ହୁଅନ୍ତି। ଚାଲି ଯେତେବେଳେ ଦେଖୁଛନ୍ତି, ଚାଲିକି ଆସୁଛନ୍ତି, ଟିକେ ଅନେଇବେ ରଥକଳାକୁ। ଆଗେ ଆଗେ ଆମର ଚାମର ସେବା, ବ୍ୟକ୍ତି ବିଶେଷଙ୍କର ଚାମର ସେବା ଥାଏ। ଏପଟେ ରାମକୃଷ୍ଣଙ୍କୁ ଭକ୍ତମାନେ ଟିକେ ଦର୍ଶନ କରିଦେବା ପାଇଁ ମନର କେତେ ଶ୍ରଦ୍ଧା ବ୍ୟାକୁଳତା ଦେଖୁଛନ୍ତି। ଟିକେ ତୁଳସୀ ହଉ, ଟିକେ ଶ୍ରୀଅଙ୍ଗ ଲାଗି ଫୁଲ ଟିକେ ହଉ ନେବା ପାଇଁ, ଇଏ ହେଉଛି ଭକ୍ତଙ୍କର ଯେଉଁ ଦେଖାଯାଏ ଅଭିଳାଷ ଟିକେ ଥାଏ। ପ୍ରଭୁଙ୍କର ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ପ୍ରଭୁ ଯାତ୍ରାକୁ ଆଗମନ କଲା ସମୟରେ ଆମେ ଟିକେ କ'ଣ କରିବୁ ନା ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିଦେବୁ, ବିମାନକୁ ଟିକେ ସ୍ପର୍ଶ କରିଦେବୁ। ଦୁଇଟି ପଟୁଆର, ମଦନ ସୁନ୍ଦରଙ୍କର, ମଦନ ମୋହନଙ୍କର ପଟୁଆର, କଳା ଛତ୍ରୀ, ଧଳା ଛତ୍ରୀ ଏବଂ ସର୍ବାଗରେ ଯେଉଁ ମୟୂର ପୁଚ୍ଛ ସିଏ ଦେଖୁଛନ୍ତି। କିଏ ଚାମରରେ ସେବା ପବନ ଦେବେ, ବିଞ୍ଚି ଦେବେ, କିଏ ମୟୂର ପୁଚ୍ଛରେ ବିଞ୍ଚି ଦେବେ, କିଏ ଖଣ୍ଡୁଆ ପାଟରେ ବିଞ୍ଚି ଦେବେ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଯେଉଁ ନିଦାଗ ଋତୁର ଶୀତଳତା, ଶୀତଳ ଉପଚାର ଭଗବାନଙ୍କ ପାଇଁ, ଆଉ କିଛି ନୁହେଁ। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ, କାରଣ ଏଇ ଚନ୍ଦନ ଯାତ୍ରା ସମୟରେ ହିଁ ଆଲଟ ଚାମର ଲାଗି ହେଇଥାଏ, ସର୍ବାଙ୍ଗ ଚନ୍ଦନ ହେଇଥାଏ, ଶୀତଳ ଭୋଗ ଖାଇଥାନ୍ତେ। ଯେତେ ଫଳମୂଳ ଦେଖିବ, ପାଣି ରହିଥିବ, ପାଣି ଜାତୀୟ ଫଳ ସେ ମଧ୍ୟ ରହିଥାଏ, ପ୍ରଭୁଙ୍କୁ ଭୋଗ ହେଇଥାଏ। ତେଣୁ ସୁନ୍ଦର ଭାବରେ କୀର୍ତ୍ତନ, ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ଗୀତ ଗୋବିନ୍ଦର ପଙ୍କ୍ତି, ମଧୁର ମଧୁର ପଙ୍କ୍ତି, ଝାଞ୍ଜର ଶବ୍ଦ, ହରିବୋଲ, ସେଇ ଯେଉଁ ପଦାବଳୀକି ନେଇ ଭକ୍ତମାନେ ଯେଉଁ ଆନନ୍ଦ ଉଲ୍ଲାସରେ ସେ ତାଙ୍କର ପାରମ୍ପରିକ ଚନ୍ଦନ ସଙ୍ଗୀତକୁ ଗାନ କରି ପ୍ରଭୁଙ୍କ ଆଗରେ ପ୍ରଭୁଙ୍କୁ ନେଇକି ଯେଉଁ ଯିବାର ଯେଉଁ ଆନନ୍ଦ, ଯେଉଁ ପବିତ୍ରତା ମନ ଆସେ, ସେ କେବଳ ଅନୁଭବ ହିଁ ଅନୁଭବ କରିପାରିବ। ଆପଣ ଆସନ୍ତୁ, ଆପଣ ତ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସେ ପ୍ରବେଶ କରିଯାଆନ୍ତୁ। ଆପଣ ବି ମନେ କରନ୍ତୁ ଯେ ଆପଣ ସେଇ ପ୍ରଭୁଙ୍କ ସହିତ ଆଗମନ କରୁଛନ୍ତି। ପରିବେଶକୁ ଯିବା, ସେ ବିମାନର ସର୍ବାଗ୍ରେ ଯେଉଁ ସଙ୍ଗୀତ ବୃନ୍ଦଗାନ କରାଯାଉଛି, ତାକୁ ମଧ୍ୟ ଟିକେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ମଧୁସୂଦନ।